ମନ୍ତ୍ରୀ ତମ ହାଇଦ୍ରାବାଦ ଆସି ଚଳିବ ନା ଚଳିବ? ମମିତା ମେହେରକୁ ନ୍ୟାୟ ଆମ ଦାବି। ମମିତା ମେହେରକୁ ନ୍ୟାୟ। ଜ୍ୟୋତି ପାଣିଗ୍ରାହୀ ତମ ଆଣ୍ଠୁଆ ଗୋପାଳ ଚଳିବ ନାହିଁ। ଜ୍ୟୋତି ପାଣିଗ୍ରାହୀ।
ମମିତା ମେହେର ଙ୍କ ନ୍ୟାୟ ଦାବିରେ ଖଇରା ବ୍ଲକ ଅଫିସ ଫାଟକ ଆଗରେ ବିଜେପିର ପଥପ୍ରାନ୍ତ ସଭା ଆୟୋଜନ। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ଆଜି ଖଇରା ସିମଳାର ପୂର୍ବତନ ବିଧାୟକ ଓ ବିଧାନସଭାର ନେତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ବିଜେପିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିରାମ ସେଠୀ, ବିଜେପିର ଯୁବ ନେତା ନୀଳମାଧବ ପଣ୍ଡା, ଗୋପାରୀଚନ୍ଦ୍ର ମଣ୍ଡଳ ସଭାପତି ପତିତ ପାବନ କରଙ୍କ ସଭାପତିତ୍ୱରେ ଖଇରା ବ୍ଲକର ସମସ୍ତ ବିଜେପି କର୍ମକର୍ତ୍ତା ମମିତା ମେହେରଙ୍କ ଅମାନବୀୟ ହତ୍ୟା ଓ ଖଇରା ମାଟିର ପୁଅ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହତ୍ୟାର ନ୍ୟାୟ ଦାବିରେ ଖଇରା ବ୍ଲକର ଫାଟକ ଆଗରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ମନ୍ତ୍ରୀମାନେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ଅଟେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଶତାଧିକ ବିଜେପି କର୍ମୀ ମହିଳା ମୋର୍ଚ୍ଚା ସଭାରେ ଉପସ୍ଥିତ ଥିଲେ। ଦାବିପତ୍ର ଆଇଆଇସି ଖଇରାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଗଲା। ବ୍ୟୁରୋ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।